ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କମଳାଡ଼ିହ ସରକାରୀ ହାଇସ୍କୁଲରେ ଚାରା ରୋପଣ କାର୍ଯ୍ୟକ୍ରମ। ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡ଼ିହ ସରକାରୀ ହାଇସ୍କୁଲ ପରିସରରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଆର୍ମି ଏନ୍ସିସି କ୍ୟାଡେଟ୍ ମାନଙ୍କ ମିଳିତ ସହଯୋଗରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ନାଭାଲ ୟୁନିଟ୍ର କମାଣ୍ଡିଂ ଅଫିସର କିଶୋର କୁମାର ରାଉତ ଏବଂ ଓଡ଼ିଶା ନାଭାଲ ୟୁନିଟ୍ ଭଦ୍ରକ କମାଣ୍ଡର ପି କେ ବସକଙ୍କ ସମେତ 60 ଜଣ ଏନ୍ସିସି କ୍ୟାଡେଟ୍ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମର କୁମାର ମହାରଣାଙ୍କ ସମେତ ଶିକ୍ଷକ ଆଲୋକ କୁମାର ଦଳେଇ, କୃତିବାସ ନାୟକ, ସୁଶାନ୍ତ କୁମାର ସେଠୀ, ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ, ରଶ୍ମିତା ବେହେରା, ରଞ୍ଜୁଲତା ବେହେରା, କର୍ମଚାରୀ ଓଁ ପ୍ରକାଶ ସାହୁ, ଅଞ୍ଜନ ବିଶ୍ୱାଳ, ସରୋଜ ସାହୁ, ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇ ବିଦ୍ୟାଳୟ ପରିସରରେ ଆମ୍ବ, ଡ଼ାଳିମ୍ବ ସମେତ ବିଭିନ୍ନ ଫଳ ଚାରା ରୋପଣ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।